ପଲାଇ, ପ୍ରଧାନ ଶିକ୍ଷକ, ଗଦାଧର ହାଇସ୍କୁଲ। ଏଇ ଯେଉଁ ଆମର ଗଣେଶ ପୂଜା ପାଳନ କରାଗଲା, କୋଭିଡ଼ ନିୟମ ଭିତରେ ଆମେ ଖୁବ୍ ସତର୍କତା ସହିତ ତାକୁ ସରକାରଙ୍କର ଗାଇଡ଼ଲାଇନକୁ ମାନି ଆମେ ପୂଜା ଠିକ୍ ଭାବରେ କରିଛୁ, ଆଶା କରୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ପ୍ରଭୁ ଗଣେଶ ନିଶ୍ଚିତ ଭାବରେ ଆମ ଉପରେ ଆଶୀର୍ବାଦ ପ୍ରଦାନ କରିବେ। ଇଏ ପୃଷ୍ଠତରୁ ଆମେ ବଞ୍ଚି ନିଶ୍ଚିତ ଭାବରେ ରକ୍ଷା ପାଇବୁ।
Covid guideline?
ପ୍ରାୟ ଆମେ ସରକାରଙ୍କ 20 ଭିତରେ ଥିଲା, ଆମେ ପ୍ରାୟ ସେଇ ଭିତରେ ଷ୍ଟାଫ୍ ଅଳ୍ପ କିଛି ପିଲାଙ୍କୁ ନେଇକରି ଏହି କାର୍ଯ୍ୟକ୍ରମ ସମାପନ କଲୁ।
ଧନ୍ୟବାଦ।
ମୁଁ କାମଦେବ ପ୍ରଧାନ, ପୁରୀ:ଗଦାଧର ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଆଉ NCC ଶିକ୍ଷକ ମଧ୍ୟ, ତା ସହିତ ଇକୋ କ୍ଲବର ଇନଚାର୍ଜ, ATL in charge ଏବଂ ସାଇନ୍ସ ଲାବୋରେଟୋରୀ in charge.
Sir, ଆଜି କୋଭିଡ଼ ଗାଇଡ଼ଲାଇନ୍ ମାନି ଯେଉଁ ଚାଲିଛି ଗଣେଶ ପୂଜା ଉପଲକ୍ଷେ, କେମିତି କ'ଣ ପାଳନ କରାଯାଇଛି କୋଭିଡ଼ ଗାଇଡ଼ଲାଇନ୍?
କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ତ ପୂଜା କରିଛୁ। ସରକାରଙ୍କ ଗାଇଡ଼ଲାଇନ୍ ଥିଲା 20 ଜଣ ପିଲାଙ୍କୁ ନେଇକି କରିବା ପାଇଁ, ଆମେ 20 ଜଣ କମ୍ ପିଲାଙ୍କୁ ନେଇକି ମଧ୍ୟ କରିଛୁ। ଆଉ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ, ଗଣେଶଙ୍କ କୃପାରୁ ଧୀରେ ଧୀରେ କୋଭିଡ଼ କମି କମି ଯାଉଛି। ତେଣୁ ବୋଧହୁଏ ଆଗାମୀ ଆସନ୍ତା ବର୍ଷ ବେଳକୁ କୋଭିଡ଼ ସରିଯାଇଥିବ, ଗଣେଶ ପୂଜା ପୁଣି ଧୁମଧାମରେ ହେବ। ପିଲାମାନଙ୍କ ଭିତରେ ବହୁତ ଆଶା ଅଛି। ପିଲାମାନଙ୍କର ମନ ଦୁଃଖ ଯେ ସବୁ ପିଲା ଆସିପାରୁନାହାନ୍ତି, ତାଙ୍କୁ ଯେତିକି ମୌଜ ମଜଲିସ କରିବା କଥା ସେ ତ କରିପାରିଲେ ନାହିଁ। କିନ୍ତୁ ପୂଜାରେ କିଛି ସେମିତି ଅସୁବିଧା ହେଇନି। ପୂଜା ଯେମିତି ହେବା କଥା ଆମେ କରୁଛୁ। ଆଉ ଆମେ ଆଶା କରୁଛୁ ଯେ ଏ ବର୍ଷ ଗଣେଶ ପୂଜା କିଛି ସେମିତି ମାନେ ବଡ଼ ଆଡ଼ମ୍ବରରେ ନହେଲେ ମଧ୍ୟ ବି ପୂଜା ବିଧି ଠିକ୍ ଭାବରେ ପାଳନ କରାଯାଇଛି।
ଲକ୍ଷ୍ମୀପ୍ରିୟା ବେହେରା, ମୁଁ ଗଦାଧର ହାଇସ୍କୁଲର ଛାତ୍ରୀ, ମୁଁ 10th କ୍ଲାସ୍ରେ ପଢ଼ୁଛି।
ଆଜି ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ନେଇକି ପୂଜା କରାହେଇଥିଲା, କେମିତି ପାଳନ କରାହେଇଥିଲା?
ବହୁତ ବହୁତ ସିମ୍ପଲରେ ପାଳନ ହେଲା ଆଉ ସାର୍ ବହୁତ ସ୍ନେହରେ ଆମକୁ ବସେଇକି ବହୁତ ସବୁ ପ୍ରକାର ଗାଇଡ଼ଲାଇନ୍, ପରିଷ୍କାର ପରିଚ୍ଛନ୍ନ, ଭାରତ ସରକାର ଯେଉଁ ଯେଉଁ ପ୍ରକାର ଗାଇଡ଼ଲାଇନ୍ ପାଳନ କରିବା ପାଇଁ ଆମକୁ ପରାମର୍ଶ ଦେଇଥିଲେ, ସେ ସମସ୍ତ ପ୍ରକାର ଗାଇଡ଼ଲାଇନ୍ ଆମକୁ ପାଳନ କରିବା ପାଇଁ ସାର୍ ବାଧ୍ୟ କରିଥିଲେ, ଯାହାଫଳରେ ଆମେ ପାଳନ କରି ପୂଜା ମଧ୍ୟ କରିପାରିଲୁ।
ଆମେ କହିବା କି ଅଧିକ ପିଲା ଆସିଥାନ୍ତେ କୋଭିଡ଼ ଗାଇଡ଼ଲାଇନ୍ ନଥିଲେ, କେମିତି ସେଇ ଉପରେ
ନା, ଆମ ସାର୍ କହିଲେ ଯେ 20 20 ଅଧା ଅଧା ପିଲା ଆସିକି ପୁଷ୍ପାଞ୍ଜଳି ଅଧା ଅଧା କରିକି ଦେଇଥାନ୍ତେ, ଆଉ ଅଧା ପିଲା ବାହାରେ ରହିଥାନ୍ତେ, ଆଉ ଅଧା ପିଲା ଆସିକି ପୁଷ୍ପାଞ୍ଜଳି।